ଯନ୍ତ୍ରୀ। ତେବେ ଭିଜିଲାନ୍ସ ସ୍କାନରରେ ପଡ଼ିବା ପରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଅଶୋକ କୁମାର ପଣ୍ଡାଙ୍କୁ ଟାର୍ଗେଟ ଆଣିଥିଲା ଭିଜିଲାନ୍ସ। କାରଣ ମିଲି ଭଗତରେ କରୁଥିଲେ ସରକାରୀ ଅର୍ଥ ଚଳୁ। ଯେତେବେଳେ ମିଳିତ ଭାବେ ବେପାର କରୁଥିଲେ, ଟଙ୍କା ଠୁଳ କରୁଥିଲେ ଏବଂ ସେଇଠି ଲିଙ୍କ ମିଳିଥିଲା ଭିଜିଲାନ୍ସକୁ ଏବଂ ଭିଜିଲାନ୍ସ ସ୍କାନରକୁ ଆସିଥିଲେ ଏଇ ସହକାରୀ ଯନ୍ତ୍ରୀ ଅଶୋକ କୁମାର ପଣ୍ଡା। କସମ ପୋଲିସ ଆପାର୍ଟମେଣ୍ଟ କଥା ହଉ ବା ଉତ୍କଳ ରେଙ୍ଗାଲିଆ କଥା ହଉ ବା ସିମ୍ଫୋନି ମଲ୍ କଥା ହଉ, ଇଏ ପୁରା ସାମ୍ରାଜ୍ୟ ବିସ୍ତାର କରିଥିଲେ ଦୁଇ ସହଯୋଗୀ। ଏବଂ ଇଏ ହେଉଛନ୍ତି ସେହି ଅଶୋକ କୁମାର ପଣ୍ଡା, ଯାହାକୁ ଆଜି ଭିଜିଲାନ୍ସ ଗିରଫ କରି କୋର୍ଟ ଚାଲାଣ କରୁଛି। 10/2025 କେସ୍ ନମ୍ବରରେ ଭିଜିଲାନ୍ସ ଆଜି ତଦନ୍ତ କରିଛି ଏବଂ ସ୍ପଷ୍ଟ କରିଛି, ପାଖାପାଖି 213% ହାରାହାରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭିଜିଲାନ୍ସ ଗିରଫ କରିଛି। ସିଧାସଳଖ ଭାବେ ଆଲୋଚନା କରିବା, କ'ଣ କହୁଛନ୍ତି ଅଶୋକ କୁମାର ପଣ୍ଡା। କୋଉଠି କେତେ ଏତେ ଟଙ୍କା କୋଉଠି ଆଣିଲେ?
କେମିତି ହିସାବରେ ପଇସା ନେଉଥିଲେ?
213% ଲାଞ୍ଚ ଆଜ୍ଞା, 213% ଲାଞ୍ଚ ଆଜ୍ଞା। ତେବେ ଶୁଣୁଥିଲେ, ପ୍ରତିକ୍ରିୟା ଦେବାକୁ ସିଧାସଳଖ ଭାବେ ସ୍ପଷ୍ଟ ଭାବେ ମନା କରିଥିଲେ। କାରଣ ଯେତେବେଳେ ମୁହଁ କଳା କରିସାରିଛନ୍ତି ସରକାରୀ ଟଙ୍କାରେ, ସାଧାରଣ ଲୋକଙ୍କ ମେହନତ ଟଙ୍କାରେ, ସେତେବେଳେ ଉତ୍ତର ଦେବାକୁ ମନା କରି ଏଡ଼େଇ ଚାଲି ଯାଉଛନ୍ତି ଭିଜିଲାନ୍ସଙ୍କ ଭିତରକୁ, ତେବେ ଅଫିସ ଭିତରକୁ। ଏଠି ପ୍ରଶ୍ନ ଉଠୁଛି, ସରକାରୀ ଅର୍ଥ ଯେତେବେଳେ ଆପଣ ଆତ୍ମସାତ କରୁଛନ୍ତି ଏବଂ ଆଲିସାନ ବଙ୍ଗଳାରେ ରହୁଛନ୍ତି, ଇଣ୍ଟେରିୟର କାମରେ ରହୁଛନ୍ତି, ସୋଫା ଡିଜାଇନ ସୋଫା ପକାଉଛନ୍ତି, ଘରେ ଠାକୁର ଘରେ ଏସି ଲଗାଉଛନ୍ତି, ତେବେ ଏ ଟଙ୍କା କେଉଁଠୁ ଆଣିଥିଲେ ତାହାର ହିସାବ ଦେଇପାରିବେ ତ? ତେବେ ସବୁଠାରୁ ଏଠି ବଡ଼ ପ୍ରଶ୍ନ, ଯେତେବେଳେ ଭିଜିଲାନ୍ସ ଦିନକୁ ଦିନ ପ୍ରତ୍ୟେକ ଦିନ ଜଣେ ଜଣେ ସରକାରୀ କୁକର୍ମକାରୀଙ୍କୁ ବା ସରକାରୀ ଅର୍ଥ ହଡ଼ପକାରୀଙ୍କୁ ଯେତେବେଳେ ସ୍କାନରରେ ଆଣିଛି, ତେବେ ନିଶ୍ଚିନ୍ତ ଆଗକୁ ଆଉ କିଏ ପାଳି ପଡ଼ିବ ବା କିଏ ବନ୍ଧା ହେବ ପୁଣି ଭିଜିଲାନ୍ସ ଛାଲରେ, ତାହା ସବୁ ସମୟ କହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକ ସହିତ ସରୋଜ ରଥ, ଫୋକସ ପ୍ଲସ।